ବନ୍ଦ ଘରୁ ମିଳିଲା ମହିଳାଙ୍କ ମୃତଦେହ। ଭୁବନେଶ୍ୱର କୋରଡ଼କଣ୍ଟାରେ ଥିବା ଏକ ଭଙ୍ଗା ଘରୁ ମହିଳାଙ୍କ ମୃତଦେହ ଠାବ ହୋଇଛି। ଶିବ ମନ୍ଦିର ପାଖରେ ଥିବା ଏକ କଲୋନୀରେ ମହିଳାଙ୍କ ଗଳିତ ମୃତଦେହ ଠାବ ହୋଇଥିବା ବେଳେ ମୃତ ମହିଳାଙ୍କ ନାଁ ସରିତା ନାୟକ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସ୍ୱାମୀ ଫେରାର ଥିବା ବେଳେ ମହିଳାଙ୍କ ଭାଇଙ୍କୁ ପଚରାଉଚରା କରୁଛି ପୋଲିସ।
ତାଙ୍କେ ତ ଏମିତି ଝଗଡ଼ାଝାଟି ରାତି 3ଟାରେ ମରିଯାଇଛନ୍ତି ଆଉ ବାଡ଼େଇ ସେ ପଳେଇଛି ଆଉ ପକେଇକି ମାରିକି ଆଉ।
କିଏ?
ଆମ ଭିଣେଇ ଆଉ।
ଭିଣେଇ।
ହଁ।
ଏଠି କ'ଣ କରୁଥିଲେ ଆପଣଙ୍କ ଦିଦି?
ଏଇଠି ଇଟା ଯୋଡ଼ି ସଟରିଂ କାମ କରୁଥିଲେ ଆଉ ନାନୀ ଏମିତି ଘରେ ରୁହେ।
କୋଉଠି ଘର?
ଘର ନାନୀର ବ୍ରହ୍ମପୁର ଆଉ ଜଇଁର ବାଣୀ ଅଛା ସିଆଡ଼େ ଦଶପଲ୍ଲା। ଛୋଟ ପିଲା ହେଲେ ଆକ୍ଚୁଆଲି ମାଆଟାକୁ ଛାଡ଼ିକି ପିଲାଟାକୁ ଛଡ଼େଇ ନେଇଯାଉଛି ଆମ ଭିଣେଇ, ବାରମ୍ବାର ଦୁଇଥର ତିନିଥର ହେଲା ନେଇଗଲା। ଏମିତି ସବୁ ଜିନିଷ ହେଇକି ରହିଥିଲା। ଏବେ ଦୁଇ ସାଇଡ଼୍ ଟିକେ କରିବା ଯାଇଥିବୁ ଥାନାରେ, ଏବେ ଦୁଇ ସାଇଡ଼୍ ହେଇକି ଯାଇଥାନ୍ତେ, ତାଙ୍କେ ସାଙ୍ଗେ ସାଙ୍ଗେ କ'ଣ ଯାଇଥାନ୍ତେ, ଆକ୍ଚୁଆଲି ସେଇଟା ବି ହେଲାନି ଆଉ ମାରି ତ ପକେଇ ଦେଇଛନ୍ତି ଆଉ।
ମୃତ ମହିଳା ଓ ତାଙ୍କ ସ୍ୱାମୀ କୋରଡ଼କଣ୍ଟା ଅଞ୍ଚଳରେ ଏକ ଘରେ ରହି ଦିନ ମଜୁରିଆ ଭାବେ କାମ କରୁଥିଲେ। ମୃତ ମହିଳା ଗତ 28 ତାରିଖରୁ ନିଖୋଜ ଥିଲେ। ଆଜି ମୃତଦେହ ମିଳିବା ପରେ ସରିତାଙ୍କ ସ୍ୱାମୀ ବିଦ୍ୟାଧର ନାୟକ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ସରିତାଙ୍କ ଭାଇ। ଭଉଣୀକୁ ଭିଣାଇ ମାଡ଼ ମାରନ୍ତି। ପୂର୍ବରୁ ମଧ୍ୟ ଏନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗି ରହେ। ଭଉଣୀ ନିଖୋଜ ହେବା ପରଠାରୁ ଭିଣେଇ ମଧ୍ୟ ଫେରାର ହୋଇଯାଇଥିବାରୁ ସନ୍ଦେହ ବଢୁଛି।
ଆଜି ବା ସକାଳୁ ମୁଁ ଦେଖି ସେଠି ପାଖରେ ଝାଡ଼ା ହୋଇବା ଯାଇଥିଲି, କିଛି ଡିଟେଲ୍ସ ପାଉନଥିଲା। ଆଉ ଥରେ ଫେରେ ଡ୍ୟୁଟି ଟାଇମ୍ରେ 12:30ରେ ମୁଁ ଗଲାକୁ ବାଉଣ୍ଡ୍ରି ଡେଇଁ ଗଲା, ସିମେଲ ଆଇଲା, ସିମେଲ ଆଇଲା ଗଲାକୁ ଆମ ନାନୀ ପଡ଼ିଛି ଆଉ ଡାଳ ଫାଳ ଫୋଳି ଦେଇ। ହଁ, ସବୁ ନାଇଁ ନାଇଁ, ଏବେ କହିନୁ, ଏବେ ଆସିଲୁ ପୁଲିସ ମୁଁ କହିଲି। ଭିଣେଇ କେତେବେଳେ କହୁଛନ୍ତି କଟକରେ, କେତେବେଳେ କହୁଛନ୍ତି ଭୁବନେଶ୍ୱରରେ, କେତେବେଳେ କହୁଛନ୍ତି ଆମ ଗାଁରେ ଅଛି ସାଙ୍ଗେ, ଏମିତି କହୁଛନ୍ତି। ଏମିତି ଯାଇକି ଯଦି ଖବର ଦେଇଦେଲେ ସେ ଆଉ ଧରା ପଡ଼ିବନି ବା କୁଆଡ଼େ ଆଡ୍ରେସ୍ ନିଲ କରିଦେବ।
ସରିତାଙ୍କ ସ୍ୱାମୀ ରାଜମିସ୍ତ୍ରୀ ଭାବେ କାମ କରନ୍ତି। କିଛିଦିନ ପୂର୍ବରୁ ସ୍ୱାମୀ ସ୍ତ୍ରୀ ଆସିଥିଲେ କାମ କରିବା ପାଇଁ। ସରିତା ନିଖୋଜ ହେବା ପରେ ଠିକାଦାର ବିଦ୍ୟାଧରଙ୍କୁ ପଚାରିଥିଲେ, କିନ୍ତୁ ବିଭିନ୍ନ ବାହାନା କରିଥିଲେ ବିଦ୍ୟାଧର। ତା ପରଠାରୁ ବିଦ୍ୟାଧର ଫେରାର ଅଛନ୍ତି।
ମହିଳାଙ୍କ ମୃତଦେହ ଆମର କୋରଡ଼କଣ୍ଟାର ଗୋଟେ ଭଙ୍ଗା ଘର ଭିତରୁ ମିଳିଥିଲା। ଏଇ ଖବର ପାଇଲା ପରେ ଯେତେବେଳକୁ ପୋଲିସ ଆସିଥିଲା, ତା ଡେଡ୍ ବଡି ତାଙ୍କର ଭାଇ ଯିଏ ଅଛନ୍ତି ଏଠି, ଏଟା ଆଇଡେଣ୍ଟିଫାଏ କରିଥିଲେ ଇଏ ମୃତ ମହିଳା ରୀତା ନାୟକ ବୋଲିକି ତାଙ୍କର ନିଜର ଭଉଣୀ। ରୀତା ନାୟକ ଜଣେ ଲେବର ଭାବରେ ଏଠି କାମ କରୁଥିଲେ। ପ୍ରାୟ ଦେଢ଼ ମାସ ତଳେ ସେ ତାଙ୍କ ସ୍ୱାମୀ ସହିତ ଆସିକି ଏଠି ଯେଉଁ ଜାଗାରେ ତାଙ୍କ ମୃତଦେହ ମିଳିଛି ତାଠୁ ପ୍ରାୟ 100 ଫୁଟ ଦୂରରେ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଘରେ ରହିକି ସେମାନେ କାମ କରୁଥିଲେ। ତାଙ୍କ ଭାଇଙ୍କର କହିବା ହିସାବରେ 28 ତାରିଖ ରାତିରୁ ତାଙ୍କର ଭଉଣୀ ନିଖୋଜ ହେଇଯାଇଥିଲେ ଆଉ ସେଇଦିନଠୁ ତାଙ୍କ ଭିଣେଇ ମଧ୍ୟ ଘରେ ଅନୁପସ୍ଥିତ ଥିଲେ। ବିଭିନ୍ନ ସମୟରେ ଯେତେବେଳକୁ ତାଙ୍କ ଭାଇ ଭିଣେଇକୁ ଫୋନ୍ କରି ପଚାରୁଥିଲେ ଭଉଣୀ କେଉଁଠି ଅଛି, ସେ ତାଙ୍କୁ କହୁଥିଲେ ତା ଭଉଣୀ ତାଙ୍କ ସାଙ୍ଗରେ ଅଛି ଆଉ ଆମେ ଶୀଘ୍ର ଫେରୁଛୁ ବୋଲିକି। ତାପରେ ଆଜି ଯେତେବେଳେ ଡେଡ୍ ବଡି ବାହାରିଲା ଆଉ ତାଙ୍କର ଭାଇ ସେ ଡେଡ୍ ବଡିକୁ ଦେଖିଲେ, ସେ ସନ୍ଦେହ କରୁଛନ୍ତି ତାଙ୍କର ଭିଣେଇ ନିଜେ ତାଙ୍କୁ ହତ୍ୟା କରି ଏଠି ଫୋପାଡ଼ି ଦେଇଥିବେ ବୋଲିକି।
ତେବେ ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ପାରିପାର୍ଶ୍ୱିକ ପରିସ୍ଥିତି ଦେଖି ହତ୍ୟା ବୋଲି ସନ୍ଦେହ କରୁଛି ପୋଲିସ। ପଡ଼ୋଶୀଙ୍କୁ ପଚରାଉଚରା ସହ ଚାଲିଛି ତଦନ୍ତ। ଅଣ୍ଡର କନଷ୍ଟ୍ରକ୍ସନ ଘରୁ ଏହି ମୃତଦେହ ଠାବ ହୋଇଛି। ଶହୀଦନଗର ଥାନା ପୋଲିସ ପହଞ୍ଚି ତଦନ୍ତ କରିବା ସହ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ତେବେ ଯଦି ତାଙ୍କୁ ହତ୍ୟା କରାଯାଇଛି, ତେବେ କିଏ କରିଛି ତାହା ତଦନ୍ତ ପରେ ପଦାକୁ ଆସିବ।
ଏବେ ଯେହେତୁ ଆମେ ଇନକ୍ୱେଷ୍ଟ କରିଛୁ, ପୋଷ୍ଟମର୍ଟମ୍ ଲାଗି All India Institute of Medical ସାଇନ୍ସକୁ ଆମେ ପୋଷ୍ଟମର୍ଟମ୍ ଲାଗି ପଠାଉଛୁ। ଆମେ ପୋଷ୍ଟମର୍ଟମ୍ ରିପୋର୍ଟକୁ ଅପେକ୍ଷା କରିଛୁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ଏକ୍ଜାକ୍ଟ କଜ୍ ଅଫ୍ ଡେଥ୍ ଜଣାପଡ଼ିବ। ଆଉ ତାଙ୍କର ଯେଉଁ ଭିଣେଇ ଏବେ ଫେରାର ଅଛନ୍ତି, ଯେଉଁ ମୃତ ମହିଳାଙ୍କର ସ୍ୱାମୀ, ତାଙ୍କୁ ମଧ୍ୟ ଆମେ ଖୋଜା ପାଇଁ ଗୋଟେ ଟିମ୍ ଗଠନ କରି ପଠାଇଛୁ। ସେ ଯାହା ଆମକୁ ଷ୍ଟେଟମେଣ୍ଟ ଦେଇଛନ୍ତି, ବିଭିନ୍ନ ସମୟରେ ତାଙ୍କ ଭିଣେଇ ଯିଏ ଅଛନ୍ତି, ସେ ଆକ୍ଚୁଆଲି ଇଏ ମୃତକ ମହିଳାଙ୍କର ଦ୍ୱିତୀୟ ସ୍ୱାମୀ, ଆଉ ସେ ବିଭିନ୍ନ ସମୟରେ ତାଙ୍କ ଭିତରେ ଆଗରୁ ମଧ୍ୟ ଝଗଡ଼ାଝାଟି ହେଇଥିଲା। ଏବେ ରିସେଣ୍ଟଲି 10 ଦିନ ତଳେ ତାଙ୍କର ଭିତରେ ବାଡ଼ିଆ ପିଟା ହେଇଥିଲା, ଯେଉଁଟାକି ତାଙ୍କ ପରିବାର ଭିତରେ ସମାଧାନ କରିଦେଇଥିଲେ। ସେଥିରୁ ତାଙ୍କୁ ସନ୍ଦେହ, ଭାଇଙ୍କର ସନ୍ଦେହ ହେଉଛି କାଳେ ତାଙ୍କର ଭଉଣୀକୁ ତାଙ୍କ ଭିଣେଇ ମାରିକି ଫୋପାଡ଼ି ଦେଇଛି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।